ଓଡ଼ିଶାରେ ପ୍ରେମ ହେଲା, ମନ ମିଶିଲା, ହେଲେ ବାହାଘର ପାଇଁ ପାରିବାରିକ ବନ୍ଧନ ଥିଲା। ମନ ମାନିଲା ନାହିଁ ବୋଲି ଦୁହେଁ ପଳାଇଲେ ବାଙ୍ଗାଲୋର। ଏକାଠି ରହିଲେ, ଏକାଠି କାମ କଲେ, ମନ ମିଶିଥିଲା, ଲିଭିନ୍ରେ ସମ୍ପର୍କ ବି ମିଶିଲା, ବାକି ଥିଲା ବାହାଘର। କିନ୍ତୁ ତାରି ଭିତରେ ସବୁ ସରିଗଲା। ଦୁଇ ଦୁଇଟା ଜୀବନ ଦୀପ ଲିଭିଗଲା। କୁହାଯାଉଛି ଏହାର କାରଣ ମନମାଳିନ୍ୟ ଆଉ ମଦ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରୁ ଯାଇ ବାଙ୍ଗାଲୋରରେ ରହୁଥିବା ଲିଭ୍ ଇନ୍ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରିଛି ପୁଲିସ। ସେମାନଙ୍କ ଭଡ଼ା ଘରୁ ବାହାରିଛି ଗଳିତ ମୃତଦେହ। ଏହି ଲିଭ୍ ଇନ୍ ଦମ୍ପତି ଦକ୍ଷିଣ ବେଙ୍ଗାଲୁରୁର ଜିଗାନୀରେ ଘର ଭଡ଼ା ନେଇ ବେଶ୍ କିଛି ମାସ ହେଲା ରହୁଥିଲେ। ହେଲେ ସୋମବାର ସେମାନଙ୍କ ମୃତଦେହ ଘର ଭିତରୁ ମିଳିଥିଲା। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ଲିଭ୍ ଇନ୍ ଦମ୍ପତି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଦେଉଳଡିଆ ଗ୍ରାମର ଟଙ୍କଧର ପାତ୍ରଙ୍କ ପୁଅ ରାକେଶ, ବୟସ 23 ବର୍ଷ। ପ୍ରେମ କରୁଥିଲେ ସିରିଆବାହାଳ ଗ୍ରାମ ହୃଦାନନ୍ଦ ନାୟକଙ୍କ 25 ବର୍ଷୀୟା ଝିଅ ସୀମାରାଣୀଙ୍କୁ। ରାକେଶ ବାଙ୍ଗାଲୋରରେ ଥିବା ଗୋଟିଏ ଘରୋଇ ସିକ୍ୟୁରିଟି ସର୍ଭିସ ଫାର୍ମରେ କାମ କରୁଥିଲେ। ସୀମା ସ୍ଥାନୀୟ ଅଞ୍ଚଳରେ ଥିବା ଗୋଟିଏ ସୁପର ମାର୍କେଟରେ ଚାକିରି କରୁଥିଲେ। ପ୍ରଥମେ ଲିଭିନ୍ରେ ରହୁଥିଲେ ବି ପରେ ସେମାନେ ବିବାହ କରିଥିବା କଥା ମଧ୍ୟ କେହି କେହି କହୁଛନ୍ତି। ହେଲେ ଦୀର୍ଘ ଦିନ ହେବ ରାକେଶ କୌଣସି କାମ କରୁନଥିଲେ, ସବୁବେଳେ ମଦ ପିଇ ଟୁଲ୍ ରହୁଥିଲେ, ଯାହାକୁ ନେଇ ଉଭୟଙ୍କ ସମ୍ପର୍କ ବିଗୁଡ଼ୁଥିଲା। ଆଉ ଶେଷରେ ଏହି ମନୋମାଳିନ୍ୟ ଶନିବାର ଚରମ ସ୍ଥିତିରେ ପହଞ୍ଚିଥିଲା। ଉଭୟ ରହୁଥିବା ଭଡ଼ାଘର ଦୀର୍ଘ 2 ଦିନ ଖୋଲା ହୋଇନଥିବା ପଡ଼ୋଶୀମାନେ ଦେଖିଲେ। ତାପରେ ସେହି ଘରୁ ଦୁର୍ଗନ୍ଧ ବାରିଥିଲେ ପଡ଼ୋଶୀ। ଏହାପରେ ସେମାନେ ଝରକା ପଟେ ଭିତରେ କ'ଣ ହୋଇଛି ବୋଲି ଜାଣିବାକୁ ଚେଷ୍ଟା କରିବା ବେଳେ ଦମ୍ପତିଙ୍କ ମୃତଦେହ ଘର ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ସୀମା ଓ ରାକେଶଙ୍କ ମୃତଦେହକୁ ଜବତ କରିଥିଲା। କୁହାଯାଉଛି ରାକେଶ ଅଭ୍ୟାସଗତ ମଦୁଆ ଥିଲା, ଯାହାକୁ ବିରୋଧ କରୁଥିଲେ ସୀମା। ଏନେଇ ସୀମାଙ୍କ ସହ ତାଙ୍କର ପାଟିତୁଣ୍ଡ ହେଉଥିଲା। ସୀମା ଓ ରାକେଶଙ୍କ ସହ ଜଣେ ବନ୍ଧୁ ମଧ୍ୟ ରହୁଥିଲେ। କିନ୍ତୁ ସୀମା ଓ ରାକେଶଙ୍କ ଝଗଡ଼ା ଯୋଗୁଁ ସେ ଶୁକ୍ରବାରଠାରୁ ଘରୁ ଚାଲିଯାଇଥିଲେ। ପାରିବାରିକ କଳହ ଯୋଗୁଁ ରାକେଶ ପ୍ରଥମେ ଜୀବନ ହାରିଥିଲେ, ଏହାପରେ ସୀମା ମଧ୍ୟ ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ହେଲେ ତାଙ୍କ ସହ ରହୁଥିବା ପୁରୁଷ ବନ୍ଧୁ କିଏ ଓ ଏବେ କ'ଣ ତାଙ୍କ ସ୍ଥିତି ଜଣାପଡ଼ିନାହିଁ। ଜିଗାନି ପୋଲିସ ଗୋଟିଏ ମାମଲା ରୁଜୁ କରିବା ସହ ଉଭୟଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।